ଶତକଡ଼ା 100 କିଲୋରେ 38 କିଲୋ ଜିନିଷ ବୁହା ହୁଏ କେବଳ ଟ୍ରେନରେ। ତେଣୁ ରେଳ ଲାଇନଟା କେତେ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଥାନ୍ତୁ। ତ ତିନିଟା ଟ୍ରେନ୍ ଲାଇନ୍ ଏକାଥରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୟାଙ୍କସନ୍ ହେଲା। କୋଉଟା କୋଉଟା ନା, ଗୋଟେ ହେଲା ବୁଢ଼ାମରାରୁ ଚାକୁଳିଆ, ଆଉ ଗୋଟେ ହେଲା ବୁଢ଼ାମରାରୁ ଏଇ ଯେଉଁ ବାଙ୍ଗ୍ରୀପୋଷିରୁ ଗୋରୁମହିଷାଣୀ, ଆଉ ଗୋଟେ ହେଲା ବାଦାମ ପାହାଡ଼ରୁ ଆପଣ କେଉଁଝରଗଡ଼।
Yes.
ଆରେ ବାବୁ, ଏଇ ବସି ପଡ଼ ଏଇ।
ନାଇଁ, ମୁଁ ବସି ପାରୁ।
ଯେଉଁ ଗ୍ରାମସଭା ରହିଛି, ବାଙ୍ଗ୍ରୀପୋଷି ଠାରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ ପ୍ରକଳ୍ପର ଜମି ଅଧିଗ୍ରହଣର ଯେଉଁ ଗ୍ରାମସଭାରେ ଉପସ୍ଥିତ ଆମର ଗ୍ରାମ ପଞ୍ଚାୟତର ଶ୍ରୀମତୀ ଲତାକ୍ଷୀ ନାୟକ ସରପଞ୍ଚ ମହୋଦୟା ଏବଂ ରେଲୱେ ବିଭାଗରୁ ଆସିଥିବା ଆମର ଟିମ୍ ଲିଡର ସାର୍, ଆମର ଜେନା ସାର୍ ଏବଂ ସୁପରଭାଇଜର, ଆମର ସୁପରଭାଇଜର ଅଛନ୍ତି ଆମର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିକାଲି ଯେଉଁ ଗ୍ରାମସଭାରେ। ଏବଂ ସମସ୍ତ ଗ୍ରାମବାସୀ ଯେଉଁ ଉପସ୍ଥିତ ଅଛନ୍ତି ଆଜି ଯେଉଁ ଗ୍ରାମସଭାରେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେଉଁ ଗ୍ରାମସଭା। ତେଣୁ ମୁଁ ଦୁଃଖିତ ଯେଉଁ କାହିଁକିନା ଆପଣଙ୍କର ଯେଉଁ ବିଗତ ଯେଉଁ ଆପଣଙ୍କର ଯେଉଁ ଡେଟ୍ ଥିଲା, ଯେଉଁ ଡେଟ୍ରେ ଆମେ ଗ୍ରାମସଭାଟି କରିପାରିଲୁନି, ସେଥିପାଇଁ ଆମେ ଦୁଃଖିତ। ତେଣୁ ଆଜିକା ଡେଟ୍ରେ ମୁଁ ସେଇ ଗ୍ରାମସଭାଟାକୁ ଆଜି ସାଫଲ୍ୟମଣ୍ଡିତ କରିବା ପାଇଁ ଯାଉଛି। ତେଣୁ ଆମର ସାର୍ମାନେ ଆସିଛନ୍ତି ଆଜି ଯେଉଁ ଗ୍ରାମସଭାରେ, ଯେଉଁ ଆପଣଙ୍କର ରେଳ ଲାଇନ୍ ବିଭାଗରେ ଯେଉଁ ଆପଣଙ୍କୁ କହିବେ, ସେଥିପାଇଁ ମୁଁ ବର୍ତ୍ତମାନ ସରପଞ୍ଚ ମହୋଦୟାକୁ ମୁଁ ନିବେଦନ କରୁଛି, ଆପଣଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ ରେଳ ବିଭାଗରେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ସାର୍ ଆସିଛନ୍ତି ରେଳ ବିଷୟରେ। ଆମର ସାର୍ ଆପଣମାନଙ୍କୁ ବୁଝେଇବେ।
ଆଜି ଏ ଆମ୍ବିଆ ଗ୍ରାମରେ ଅନୁଷ୍ଠିତ ଗ୍ରାମସଭାରେ ମଞ୍ଚାସୀନ ଆମର ପଞ୍ଚରଣ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ମହାଶୟ, ଆଉ ମୋ ସହିତ ଆସିଥିବା ଆମର ରେଳ ବିଭାଗର ସିନିୟର ସିଭିଲ ସୁପରଭାଇଜର, ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଉପସ୍ଥିତ ଆମ୍ବଡିହା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏଇ ଗ୍ରାମସଭାକୁ ସ୍ୱାଗତ କରୁଛି। ଏଇ ମାନେ ଗ୍ରାମସଭାଟା ଆମର ଗୋଟେ ଦିନ ଫିକ୍ସ ହେଇଥିଲା, ସେଦିନ ଭୁବନେଶ୍ୱର ମିଟିଂ ପଡ଼ିଲା, ତେଣୁ ମୁଁ ସେଠିକି ଚାଲିଗଲି। ଅସୁବିଧା ହେଉଛି ଆମର ଯେଉଁମାନେ ଅଛନ୍ତି ଆମର ସବୁ ରେଲୱେର ଲୋକ, ସେଇଥିରେ ମୋଷ୍ଟଲି ବଙ୍ଗାଳୀ ଲୋକ ଆଉ ଆପଣ ବିହାରୀ ଲୋକ ଅଛନ୍ତି, ଯେଉଁମାନେ କି ଏ ରେଲୱେ ବିଷୟର ଆପଣଙ୍କୁ ବୁଝେଇ ପାରିବେନି। ହିନ୍ଦୀରେ କହିବେ, ବଙ୍ଗଳାରେ କହିବେ, ଆପଣ ନା ତାକୁ ଇଏ କରିବେ ନା ସେମାନେ ବି ଆପଣଙ୍କ କଥା ବୁଝିପାରିବେ। ତେଣୁ ଓଡ଼ିଆରେ କହିବା ଲୋକ କେବଳ ମୁଁ ହିଁ ଜଣେ। ତେଣୁ ମୁଁ ଯେଉଁଦିନ ଚାଲିଗଲି ଭୁବନେଶ୍ୱର ମିଟିଂରେ ସେଦିନ, ସେଇଥିପାଇଁ ଆମେ ଏଇଟା 25 ତାରିଖ ଥିଲା ବୋଧେ, ଆପଣ ଆସିପାରିଲୁ ନାହିଁ, ମିଟିଂ କ୍ୟାନସେଲ୍ ହେଲା। ତେଣୁ ସେଥିପାଇଁ ଆମେ ଦୁଃଖିତ। ଆଜି ଗ୍ରାମସଭା ଆମେ ଆଜି ଆରମ୍ଭ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମଣିଷ ସଭ୍ୟତାର ଯେତେବେଳେ ଉନ୍ନତି ହୁଏ, ସେତେବେଳେ ତାର ମୁଖ୍ୟ ଅଙ୍ଗ ହେଲା, ଅଂଶ ହେଲା କୋଉଟା ନା ଗମନାଗମନ। ଗମନାଗମନଟା ଯଦି ଉନ୍ନତି ନ ହେଇଥିବ, ସେ ମଣିଷ ସଭ୍ୟତା ଉନ୍ନତି କରିପାରିବ ନାହିଁ। ତେଣୁ ଏ ଗମନାଗମନ କହିଲେ ଆମେ କାହାକୁ ବୁଝାଉଛୁ? ଗମନାଗମନ କହିଲେ ଆମେ ଚାରିଟା ଜିନିଷକୁ ବୁଝାଉଛୁ।
ଆପଣଙ୍କର ରେଳପଥ, ଆକାଶ ପଥ ଆଉ ଜଳପଥ।
ଆଉ ଟିକେ ପାଖେ ଆସ।
ୟାକୁ ଆମେ ଗମନାଗମନର ଗୋଟେ ଗୋଟେ ମାଧ୍ୟମ ହିସାବରେ ଗ୍ରହଣ କରୁଛୁ, ହଁ କି ନାହିଁ କହୁନାହାନ୍ତି?
ଇଆଡ଼େ, ଇଆଡ଼େ।
ତେଣୁ ଏଇ ଯୋଉ ସଡ଼କ ପଥ ଯଦି ଆଜି ନଥାନ୍ତା, ଏଇ ବାବୁମାନେ ମୋଟରସାଇକେଲ ଆସିପାରନ୍ତେନି, ଗାମୁଛା ପିନ୍ଧିକି କାଦରେ ଆସିଥାନ୍ତେ। ସତ ନା ମିଛ? ତେଣୁ ସରକାର ବଢ଼ିଆ ସଡ଼କ କରିଦେଇଛନ୍ତି। ଆପଣଙ୍କ ଏଇଠୁ ଉଡ଼େଇକି ଲୋକ ଏବାଟେ ଯାଉଛନ୍ତି, ସେବାଟେ ଯାଉଛନ୍ତି, କିଏ ଆସିକି ଏବାଟେ ପହଞ୍ଚି ସଡ଼କରେ ଆସୁଛନ୍ତି। ଯଦି ଆପଣମାନେ ଟିକେ ଚିନ୍ତା କରନ୍ତୁ, 25 ବର୍ଷ ତଳକୁ ଚାଲିଯିବେ, ଗାଁରେ ମୋଟରସାଇକେଲ ନଥିଲା, କୋଉଠି ସାଇକେଲ କାଁ ଭାଁ ଥିଲା, ରାସ୍ତା ବି ଏରକମ ପକ୍କା ରାସ୍ତା ନଥିଲା। ସେତେବେଳେ କାଦ ରାସ୍ତା, ନାଲି ଗୁଡ଼ି ଟିକେ ପକେଇ ଦେଇକି କୋଉଠି ବ୍ଲକ ତରଫରୁ କାଁ ଭାଁ ନାଲି ଗୁଡ଼ି ଟିକେ ପକଉଥିଲେ, ନହେଲେ ମୋଷ୍ଟଲି କାଦ ରାସ୍ତା। ସତ ନା ମିଛ? ଆପଣମାନଙ୍କର ତ ମୟୂରଭଞ୍ଜରେ ଆଉ ଟିକେ ମାନେ ଇଏ ଅଛି, ମାଟିଟା ଟିକେ ଭଲ ବୋଲି ଟିକେ ଭଲ ଯାଇ ଆସି ହଉଥିବ। ଆଉ କେତେ ଗୁଡ଼ା ଜାଗା କୋଷ୍ଟାଲ ଏରିଆରେ ଖାଲି କାଦ ପାଣି, ଏଇଟା ହଉଛି ପରିସ୍ଥିତି ଥିଲା। ଏସବୁ ଆପଣଙ୍କର ଗାଁ ସବୁ ପକ୍କା ରାସ୍ତା ହେଇଯିବା ଦ୍ୱାରା ଆପଣ ଦେଖିବେ ଆଜିକାଲି ବହୁତ ଲୋକ ମୋଟରସାଇକେଲରେ ଆସିକି ବେପାର କରୁଛନ୍ତି, ବିଭିନ୍ନ ଜିନିଷ ଗାଁରେ ପହଞ୍ଚେଇ ଦଉଛନ୍ତି। ସତ ନା ମିଛ? ବିଭିନ୍ନ ପ୍ରକାର ଜିନିଷ ଧରିକି, ଝିଅ ସ୍ତ୍ରୀ ଲୋକଙ୍କର ଜିନିଷ କିଏ ଧରିକି ଆସିଲାଣି, କିଏ ପରିବା ଆଣିଲାଣି, କିଏ ଅନ୍ୟାନ୍ୟ ଜିନିଷ ଧରିକି ଆସିଲାଣି, କିଏ ଲୁଗା ଧରିକି ଆସିଲାଣି, କିଏ ପଟି ଧରିକି ଆସିଲାଣି, କିଏ ସେଇ ଯୋଉ ଆପଣଙ୍କର ଖଟିଆ ଧରିକି ଆସିଲାଣି, ମୋଟରସାଇକେଲ ମାନେ ଖଟିଆ ବିକୁଛି, କିଏ ମାନେ ଗଦି ବିକୁଛି, କିଏ ଆପଣ କମ୍ବଳ ବିକୁଛି। ସତ ନା ମିଛ? ଗାଁ ଗହଳିକି ଆସିକି ଲୋକ ସବୁ ବିକୁଛନ୍ତି ନା ନାଇଁ? ଏସବୁ ଜିନିଷ ଆଣି ବିକୁଛନ୍ତି। ଏହାର ସୁବିଧା ହେଲା କେମିତି ନା ରାସ୍ତାଟା ହେଲା। ତେଣୁ ସେମିତି ଆପଣ ଜାଣିଥାନ୍ତୁ, ଭାରତ ବର୍ଷରେ ଯେତିକି ଲୋକ ଯିବା ଆସିବା କରନ୍ତି, ସେଇଥିରୁ ତିନି ଭାଗରୁ ଭାଗେ ଲୋକ ଆପଣଙ୍କର କେବଳ ଟ୍ରେନ୍ ଦ୍ୱାରା ଯିବା ଆସିବା କରନ୍ତି। ଏବଂ ଯେତିକି ଜିନିଷ ବୁହାବୁହି ହୁଏ ଆପଣଙ୍କର, ଯେତିକି ଏଠୁ ସେଠିକି, ସେଠୁ ଏଠିକି ଯୋଉ ଜିନିଷ ସବୁ ନବା ଆଣିବା ହୁଏ, ଶତକଡ଼ା 100 କିଲୋରେ 38 କିଲୋ ଜିନିଷ ବୁହା ହୁଏ କେବଳ ଟ୍ରେନରେ। ତେଣୁ ରେଳ ଲାଇନଟା କେତେ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିଥାନ୍ତୁ। ଆପଣ ଦେଖନ୍ତୁ, ବାଙ୍ଗିରିପୋଷିରୁ ଆମର ଯୋଉ ହେଇଛି ଟ୍ରେନ୍ ଲାଇନଟା ଆପଣଙ୍କର ପୁରୀ ପର୍ଯ୍ୟନ୍ତ ହେଇଛି। ଏବେ ଯୋଉ ଯିବା ଆସିବା କରୁଛନ୍ତି, ଟ୍ରେନଟା ଚାଲୁଛି ବାଙ୍ଗିରିପୋଷିରୁ, ସେଇଥିରେ ଲୋକ କେଡ଼େ ସହଜରେ ସକାଳୁ ଉଠିକି 4ଟା ରାତିରୁ ଚାଲିଗଲେ 10ଟା 11ଟା ବେଳକୁ କଟକରେ ଯାହାର ଦେହ ଖରାପ ତାକୁ ଦେଖେଇକି ସନ୍ଧ୍ୟାବେଳେ 5ଟା ବେଳକୁ ପୁଣି 5ଟା ବେଳକୁ ପଳେଇ ଆସୁଛନ୍ତି। 6ଟା ବେଳେ କଟକରେ ପହଞ୍ଚିବେ, ସିଏ ଆରାମସେ ଆସିକି ରାତି 10ଟା ବେଳକୁ ଘରେ ପହଞ୍ଚିବେ। ସେଇଥିରେ ମଧ୍ୟ ଭୁବନେଶ୍ୱରରେ ଯାହାର କାମ ପଡ଼ିଲା ସିଏ ଭୁବନେଶ୍ୱର ଗଲା, ଭୁବନେଶ୍ୱରରେ ମଧ୍ୟ କୋଉ ମନ୍ତ୍ରୀ MLA ତାଙ୍କୁ ଦେଖା କଲା, କାମ ପଡ଼ିଲା ଯୋଉ ଅଫିସରେ ଦେଖା କଲା, ଗଲା, ଆସିଲା, ଆସିକି ଘରେ ପହଞ୍ଚିଲା। ସତ ନା ମିଛ କୁହନ୍ତୁ? ତେଣୁ ଏଇଟା ସୁବିଧା ହେଉଛି ଏବଂ କମ୍ ପଇସାରେ, ତାଠୁ କମ୍ ପଇସାରେ। ମତେ ଲାଗୁଛି ବାଙ୍ଗିରିପୋଷିରୁ କେତେ 60 ଟଙ୍କା ଖଣ୍ଡେ ପଡୁଥିବ ବୋଧେ, ମୁଁ ତ ଏକ୍ଜାକ୍ଟଲି ଜାଣିନି କେତେ ପଡୁଛି। 120 ଯିବା ଆସିବା ନା ଗୋଟେ ଯିବା ପାଇଁ 120 ଟଙ୍କା, 130। ଆଚ୍ଛା, ହଁ, ଠିକ ଅଛି। କିନ୍ତୁ ଯଦି ସେଇଟା ବସରେ ଯିବେ ଆହୁରି ଅଧିକା ପଡ଼ିବ, 500 ଟଙ୍କା। ବାସ୍, ଡିଫରେନ୍ସଟା ତାହେଲେ ଆପଣ ଜାଣନ୍ତୁ, 130 ଟଙ୍କା, ଏଇଟା ପଡ଼ିବ ଆପଣଙ୍କୁ 500 ଟଙ୍କା। ତେଣୁ ସେଇ ଦୃଷ୍ଟିରୁ ଆମେ କମ୍ ସମୟରେ କମ୍ ପଇସା ଦେଇକି ଟ୍ରେନରେ ଯାଇକି ଆମେ ପହଞ୍ଚିକି ଯାଇକି ପହଞ୍ଚିବା ଏବଂ କାମ ସାରିକି ଆସିପାରିବା। ତେଣୁ ଆପଣ ଗମନାଗମନଟା ମଣିଷ ଜୀବନର କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜେ ଅନୁଭବ କରନ୍ତୁ। ମୁଁ ତ ନିଜେ କହୁଛି, ମୋ ଘରଟା ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ଗାଁକୁ ରାସ୍ତା ନଥିଲା ଆପଣଙ୍କର। ଆମେ ତ ଛୋଟ ପିଲା ହେଇଥିଲୁ, ଗାଁକୁ ରାସ୍ତା ନଥିଲା, ଗୋଟେ ହିଡ଼ ଦେଇ ଆମେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଆମ ଗାଁକୁ ଆପଣ ତିନି ପଟରୁ ରାସ୍ତା ହେଇଛି, ତିନି ଚାରି ପଟରୁ ରାସ୍ତା ବାଲେଶ୍ୱର ଟାଉନ, ବୁଝିହେଉଛି? ଚାରିପଟରୁ ରାସ୍ତା ହେଇଛି, ଚାରିଟା ଦିଗରୁ ଯୋଉ ବାଟେ ଯିଏ ଯାଇପାରିବ। ବର୍ତ୍ତମାନ ଏତେ ରାସ୍ତାର ମାନେ ଇଏ ଡେଭଲପ୍ କରିଛି, ସଡ଼କ ପଥର ଏତେ ଡେଭଲପ୍ କରିଛି। ସେମିତି ରେଳପଥର ମଧ୍ୟ ଆପଣ ମାନେ ଯେତେବେଳେ ଦେଖିବେ, ଆପଣ ଯଦି ଆଉ ଟିକେ 10 ବର୍ଷ 20 ବର୍ଷ ତଳକୁ ପଳେଇବେ, ମୟୂରଭଞ୍ଜ ଜିଲ୍ଲାରେ କେବଳ ଗୋଟିଏ ଟ୍ରେନ୍ ଲାଇନ୍ ଆପଣଙ୍କର ଥିଲା, ବାଙ୍ଗିରିପୋଷିରୁ ରୂପସା। ଏଟା ନେରୋ ଗେଜ୍ ଲାଇନ୍ ଥିଲା, ବୁଝିଲେ କି? ଅଣଓସାରିଆ ଛୋଟ ନେରୋ ଗେଜ୍ ଲାଇନ୍, ବାଙ୍ଗିରିପୋଷିରୁ ଛୋଟ ଟ୍ରେନ୍ଟେ ଚାଲୁଥିଲା ଏବଂ ତାକୁ ଯିବା ଆସିବା ଦୁଇଥର, ଦିନକୁ ଦୁଇଥର ଯାଉଥିଲା ଆସୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଟ୍ରେନ୍ ଚାଲିଛି ଆପଣଙ୍କର ବାଙ୍ଗିରିପୋଷିରୁ କିଛି ନହେଲେ ପୁରୀ ପର୍ଯ୍ୟନ୍ତ ଯାଉଛି, ଏପଟେ ବାଙ୍ଗିରିପୋଷିରୁ ଶାଲିମାର ଯାଉଛି, ଟ୍ରେନ୍ ଚାଲିଲା। ତେଣୁ ତା ସୁବିଧା ମଧ୍ୟ ନେଉଛନ୍ତି। ତେଣୁ ଦେଖାଗଲା ଯେ ମୟୂରଭଞ୍ଜ ଜିଲ୍ଲାଟା ଆପଣ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଆୟତନ ଦୃଷ୍ଟିରୁ, କିନ୍ତୁ ଦେଖିଲା ବେଳକୁ ସେଠି ଟ୍ରେନ୍ ଲାଇନ୍ ନାହିଁ। ତେଣୁ ସରକାର ଯେତେବେଳେ ଅନୁଭବ କଲେ, ଗୋଟିଏ ବର୍ଷ 2024-25 ମସିହା ଗତ ବର୍ଷ ତିନିଟା ଟ୍ରେନ୍ ଲାଇନ୍ ଏକାଥରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୟାଙ୍କସନ୍ ହେଲା। କୋଉଟା କୋଉଟା?
ନା, ଗୋଟେ ହେଲା ବୁଢ଼ାମରାରୁ ଚାକୁଳିଆ, ଆଉ ଗୋଟେ ହେଲା ବୁଢ଼ାମରାରୁ ଏଇ ଯେଉଁ ବାଙ୍ଗ୍ରୀପୋଷିରୁ ଗୋରୁମହିଷାଣୀ, ଆଉ ଗୋଟେ ହେଲା ବାଦାମ ପାହାଡ଼ରୁ ଆପଣ କେଉଁଝର ଗଲା। କେଉଁଝର ପର୍ଯ୍ୟନ୍ତ ଟ୍ରେନ୍ ଆସିଛି, କେଉଁଝରରୁ ଲାଗିଗଲା ବାଦାମ ପାହାଡ଼। ଏପଟେ ବାଦାମ ପାହାଡ଼ରୁ ମଧ୍ୟ କନେକ୍ସନ୍ ଅଛି ଟାଟା ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ନେଟୱାର୍କିଂ ଦେଖନ୍ତୁ କେମିତି ସବୁ ହେଇଗଲା। ଏଠି ବାଙ୍ଗ୍ରୀପୋଷି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଆସିଛି, ବାଙ୍ଗ୍ରୀପୋଷିରୁ ଆପଣଙ୍କର ଲାଗିଗଲା ଗୋରୁମହିଷାଣୀ, ଗୋରୁମହିଷାଣୀ ପର୍ଯ୍ୟନ୍ତ ସେ ଟ୍ରେନ୍ ଲାଇନ୍ ଆସିଛି, ସିଏ ଲାଗିଗଲା। ଏପଟରେ ଆପଣ ବୁଢ଼ାମାରାରୁ ଚାଲିଗଲା ଚାକୁଳିଆ, ଯେଉଁଟା ଚାକୁଳିଆଟା ଆପଣଙ୍କର ଝାଡ଼ଖଣ୍ଡ ଜିଲ୍ଲା, ଝାଡ଼ଖଣ୍ଡ ଚାକୁଳିଆଟା ଆପଣଙ୍କର ଟାଟା ଆଉ ଠିକ୍ ଖଡ଼ଗପୁର ମଝିରେ ଯାଇକି ଗୋଟେ ଷ୍ଟେସନ ଆପଣଙ୍କର ପହଞ୍ଚିଲା। ତେଣୁ ନେଟୱାର୍କିଂଟା କେତେ ସହଜ ହେଇଗଲା ଦେଖନ୍ତୁ, ଜିଲ୍ଲାଟାକୁ ପୁରା ଚାରିଆଡ଼ୁ ଆପଣଙ୍କର ଟ୍ରେନ୍ ଲାଇନ୍ କନେକ୍ସନ୍ ହେଇଗଲା। ଯେତେବେଳେ ଏଇଟା ହେଇଯିବ, ତାର ସୁବିଧା କିଏ ନେବେ? ଆପଣମାନେ ହିଁ ନେବେ, ମୋ କହିବା କଥା। ତେଣୁ ଟ୍ରେନ୍ ଲାଇନ୍ ବର୍ତ୍ତମାନ ଆମର ଯେଉଁ ତିନିଟା ଟ୍ରେନ୍ ଲାଇନ୍ ସ୍ୟାଙ୍କସନ୍ ହେଇଛି 24-25 ମସିହାରେ, ଏକା ସାଙ୍ଗରେ ତାର ଜମି ଅଧିଗ୍ରହଣ କାମ ଚାଲିଛି। ଜମି ହେଲେ ସିନା ଟ୍ରେନ୍ ଲାଇନ୍ଟା ତିଆରି ହେବ। ତେଣୁ ଯେତେବେଳେ ଟ୍ରେନ୍ ଲାଇନ୍ଟା ତିଆରି ହେବ, ତିନି ପ୍ରକାର ଜମି ଆମର ଯାଉଛି। କୋଉଟା କୋଉଟା? ଗୋଟେ ହେଉଛି ସରକାର ପାଖରେ ଯେଉଁ ଜମି ଅଛି, ସରକାର ସେଇ ଜମିକି ଦେଇଦେଲେ, ସିଏ ଟ୍ରେନ୍ ସେ ରେଳ ବିଭାଗକୁ ଖୁସିରେ ଦେଇଦେବେ, ମାଗଣା ଦେଇଦେବେ, ପଇସା ବି ନେବେ। ଆଉ ଗୋଟେ ରହିଲା କୋଉଟା? ଆଉ ଗୋଟେ ରହିଲା ଟିକେଟ୍ ଲ୍ୟାଣ୍ଡ ଯେଉଁଟା କହୁଛେ। ଟିକେଟ୍ ଲ୍ୟାଣ୍ଡଟା ନେବା ପାଇଁ ହେଲେ ଆମକୁ ସରକାର ଜମି ଅଧିଗ୍ରହଣ କରିବେ, ତାକୁ କହୁଛନ୍ତି ଲ୍ୟାଣ୍ଡ ଏକ୍ୱିଜିସନ୍ ବା ଜମି ଅଧିଗ୍ରହଣ। ତାପରେ ରହିଲା କୋଉଟା? ଆଉ ରହିଲା ଫରେଷ୍ଟ ଲ୍ୟାଣ୍ଡ, ଯେଉଁଟା ଜଙ୍ଗଲ ଜମି ପଡ଼ିବ। ଜଙ୍ଗଲ ଜମି କେସ୍ରେ ଲ୍ୟାଣ୍ଡ ଡାଇଭର୍ସନ ହେବ। ଯେତିକି ଜଙ୍ଗଲ ଜମି ଜଙ୍ଗଲ ବିଭାଗ ଦବ ଆମକୁ, ସରକାର ମଧ୍ୟ ତାକୁ ସେତିକି ଜମି ଦେଇଦେବେ ଏବଂ ଗଛ ବି ଲଗେଇଦେବେ। ସେଇଟା ହେଉଛି ଡାଇଭର୍ସନ। ଫରେଷ୍ଟ ଡିପାର୍ଟମେଣ୍ଟରୁ ଡାଇଭର୍ସନ ହେଇକି ଆସିବ, ସରକାରୀ ଜମି ଲ୍ୟାଣ୍ଡ ଏଲିନେସନ ହେଇକି ଆସିବ, ପ୍ରାଇଭେଟ ଲ୍ୟାଣ୍ଡ ଆସିବ ଲ୍ୟାଣ୍ଡ ଏକ୍ୱିଜିସନ ବା ଜମି ଅଧିଗ୍ରହଣ ହେଇକି ଆସିବ। ବୁଝିହେଲା? ତେଣୁ ସେଇ କ୍ରମରେ ଆମେ ଆସିଛୁ ଏଠି ଟିକେଟ ଲ୍ୟାଣ୍ଡ କଥା ଆମେ ଆଲୋଚନା କରିବା ଆପଣମାନଙ୍କ ସହିତ। ଟିକେଟ ଲ୍ୟାଣ୍ଡଟା କେମିତି ଏକ୍ୱିଜିସନ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଇଟା ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଦେଶ ଗଣତନ୍ତ୍ର। ଗଣତନ୍ତ୍ର କହିଲେ for the people, of the people, by the people. ତେଣୁ ଏଇ ତିନିଟା ପାଇଁ ଗଣତନ୍ତ୍ର ତିଷ୍ଠି ରହିଛି ଭାରତରେ, ଯେଉଁଟାକି ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଉଛି କୋଉଟା ନା ଭାରତ। ସେଠି ସବୁ ଲୋକମାନେ ସମସ୍ତ ଯେଉଁ ଜିନିଷ ହବ, ସମସ୍ତେ ତାଙ୍କ ନିଜ ନିଜର ଯିଏ ମାନେ ଯେତେବେଳେ ଆଲୋଚନା କରି ଭାଗ ନେବେ। ତେଣୁ ଗ୍ରାମସଭାର ମଧ୍ୟ ପ୍ରାବଧାନ ଅଛି। ଗ୍ରାମସଭା କାହିଁକି ହେଉଛି ନା ଲୋକମାନେ ନିଜ କଥା ନିଜେ ନିଜେ ଆଲୋଚନା କରିବେ। ସବୁ ଜିନିଷରେ ଦେଖନ୍ତୁ ଗୋଟେ ଗ୍ରାମସଭା। ତେଣୁ ଏଇଟା ଆପଣଙ୍କର ଗଣତନ୍ତ୍ରର ସବୁଠୁ ହେଉଛି ମାନେ ଭଲ ଜିନିଷ ଯୋଉଟାକି। ତେଣୁ ସେଇ କ୍ରମରେ ଆଜି ଯେଉଁ ଆମର ଟ୍ରେନ୍ ଲାଇନ୍ ଯିବ, ତାର ପ୍ରଥମ ସୋପାନ ହେଉଛି ଆପଣ ଗୋଟେ ଗ୍ରାମସଭା କରିବା, ସେ ଗାଁରେ ଲୋକଙ୍କୁ ଜଣେଇବା, ଆପଣଙ୍କ ଗ୍ରାମର ସୀମା ଦେଇ ଆପଣ।